ଭ୍ୟାନିଟି ଭ୍ୟାନ୍ ଭିତରକୁ ହଠାତ୍ ପଶି ଆସିଲେ ଗୁଜବ ପ୍ରେମିକ। ଏମିତି ଶୁଣିବା ପରେ ଆପଣ ବୋଧହୁଏ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ। ହେଲେ ବେଶୀ ଚିନ୍ତା କରନ୍ତୁନି। ଆମେ କହୁଛୁ ବି ଟାଉନ୍ର ସେଇ ଗୁଜବ ଯୋଡ଼ି ସିଦ୍ଧାର୍ଥ ମଲହୋତ୍ରା ଏବଂ ଅଭିନେତ୍ରୀ କିଆରା ଆଡଭାନୀଙ୍କ କଥା। କିଛିଦିନ ଧରି ବ୍ରେକଅପ୍ ନେଇ ହେଡ୍ଲାଇନ୍ ବନିଥିବା ଏହି ଦୁଇ ଲଭ୍ବାର୍ଡଙ୍କର ପ୍ରେମ କାହାଣୀରେ ଏବେ ଟ୍ୱିଷ୍ଟ ଆସିଛି। ଆଉ ଦୁହେଁ ପ୍ୟାଚଅପ୍ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେଥିପାଇଁ ଜୁଗ୍ ଜୁଗ୍ ଜିଓର ସୁଟିଂ ସେଟ୍ରେ ପ୍ରେମିକା କିଆରାଙ୍କୁ ଦେଖା କରିବା ପାଇଁ ପହଞ୍ଚିଥିଲେ ସିଦ୍ଧାର୍ଥ ମଲହୋତ୍ରା। ଶେରଶାହ ଆକ୍ଟର ସିଦ୍ଧାର୍ଥ ପ୍ରେମିକାଙ୍କ ଭ୍ୟାନିଟି ଭ୍ୟାନ୍ ଭିତରକୁ ପ୍ରବେଶ କରିବା ସମୟରେ ଗଣମାଧ୍ୟମ ଦ୍ୱାରା କ୍ଲିକ୍ ହୋଇଥିଲେ, ଯାହାର ଭିଡିଓ ଏବେ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଘୁରି ବୁଲୁଛି। ଏହି ଭିଡିଓରେ ସିଦ୍ଧାର୍ଥ ପୁରା ଚାର୍ମିଂ ଲୁକ୍ ସହିତ ମଲ୍ଟି କଲରର ଚେକ୍ ସାର୍ଟ ଏବଂ ଗ୍ରେ ଜିନ୍ସରେ ନଜର ଆସିଛନ୍ତି। ଆଉ କିଆରାଙ୍କ ଭ୍ୟାନିଟି ଭ୍ୟାନ୍ ଭିତରକୁ ପଶିବା ବେଳେ ତାଙ୍କୁ ଚାରିପଟୁ ଗଣମାଧ୍ୟମ ପ୍ରତିନିଧି ଘେରି ହୋଇ ରହିଥିବା ଆପଣ ଏଠି ଦେଖିପାରୁଥିବେ। ଦୁଇ ଜଣ ଯାକ ଅନେକ ଘଣ୍ଟା ପର୍ଯ୍ୟନ୍ତ ଭ୍ୟାନ୍ ଭିତରେ ରହିଥିଲେ ବୋଲି ସୂଚନା ରହିଛି। ତେବେ ଗତ କିଛିଦିନ ପୂର୍ବରୁ ସିଦ୍ଧାର୍ଥ କିଆରା ଆଡଭାନୀଙ୍କ ଭୁଲ ଭୁଲିଆ 2ର ସ୍ପେଶାଲ ସ୍କ୍ରିନିଂ ମଧ୍ୟ ଆଟେଣ୍ଡ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।